ଇଟା ବାଲିର ମୂଲ୍ୟ ଆମେ ବୁଝୁଛୁ, ମଣିଷର ମୂଲ୍ୟ କେହି ବୁଝିପାରୁନାହାନ୍ତି।
ସମ୍ପତ୍ତି ପାଇଁ ଏଠି ଭାଇ ଭାଇର ଶତ୍ରୁ, ନୀତି ଗଡ଼ୁଛି ମୁଣ୍ଡ। ରକ୍ତ ସମ୍ପର୍କ ନହେଇ ମଧ୍ୟ ଜଣେ ରିକ୍ସା ଚାଳକକୁ ନିଜର ସମସ୍ତ ସମ୍ପତ୍ତିର ଉତ୍ତରାଧିକାରୀ କରି ଜଣେ ବୃଦ୍ଧା ଆଜି ପାଲଟିଛନ୍ତି ଉଦାହରଣ। ଏମିତି ଏକ ନିଆରା ଘଟଣା ଦେଖିବାକୁ ମିଳିଛି କଟକ ସହରର ସୂତାହାଟ ଅଞ୍ଚଳରେ।
ସେ ଉତ୍ତରାଧିକାରୀ ମୁଁ ତାଙ୍କୁ ପାଇକରି ବହୁତ ଧନ୍ୟ। ସେମାନେ ମୋତେ ପାଇକରି କ'ଣ ମୁଁ ତାଙ୍କୁ ଦେଉଛି? ଘର ଗୋଟେ ଦେଉଛି, କ'ଣଟା ଦେଉଛି? ଆଉ ସୁନା ସୁନି ଟିକେ ରଖିଛି, ତାଙ୍କ ପୁଅମାନଙ୍କୁ ବାହା କରିବି, ଆଉ କ'ଣ ଦେବି ଆଜ୍ଞା ତାଙ୍କୁ? ସେମାନେ ସାରା ଜୀବନ ମୋତେ ଦେଇଦେଲେ ନା, ମୁଁ ଏବେ ବୁଢ଼ୀ ହେଇକରି ପଡ଼ିଯିବି କି କ'ଣ କରିବି, ତ ସେମାନେ କେମିତି କରିବେ? ସେମାନେ ତ ମୋ ସେବା କରିବେ ନା, ମୁଁ ତାଙ୍କୁ କ'ଣ ସେବା କରିପାରିବି ନା କ'ଣ? ମୋତେ ବହୁତ ଖୁସି, ମୋର ଆତ୍ମାରୁ ଖୁସି ମୁଁ ପୁରା ଏ ଜିନିଷଟା କରିଦେଲା ପରେ।
ମିନତୀଙ୍କ ସ୍ୱାମୀ କୃଷ୍ଣ କୁମାରଙ୍କ 2020ରେ ଦେହାନ୍ତ ହୋଇଯାଇଥିଲା। ସ୍ୱାମୀ ଯିବାର 6 ମାସ ପରେ ଏକମାତ୍ର ଝିଅ କୋମଲଙ୍କର ବି ହୃଦଘାତରେ ମୃତ୍ୟୁ ଘଟିଥିଲା। ଏଭଳି ଦୁଃଖଦ ସମୟରେ ସମ୍ପର୍କୀୟ ହାତ ଛାଡ଼ି ଦେଇଥିବା ବେଳେ ରିକ୍ସା ଚାଳକ ବୁଢ଼ା ସାମଲ ତାଙ୍କର ଏକମାତ୍ର ଆଶା ହୋଇ ଛିଡ଼ା ହୋଇଥିଲେ।
ଆଜ୍ଞା, 25 ବର୍ଷ ହେଲା ମୁଁ ତାଙ୍କ ଘରେ ଅଛି। ଝିଅଙ୍କୁ ନେବା ଆଣିବା କରିବା, ବାବୁଙ୍କୁ ନେବା ଆଣିବା, ମାଆଙ୍କର ଘର ସଉଦା ପତର, ଭଲ ମନ୍ଦ ରୋଷେଇବାସ ସବୁ।
ଦୀର୍ଘ 25 ବର୍ଷ ହେବ ସେବା କରୁଥିବା ଏହି ରିକ୍ସା ଚାଳକ ନାଁରେ ମିନତୀ କୋଟିଏରୁ ଅଧିକ ଟଙ୍କାର ସମ୍ପତ୍ତି ୱିଲ୍ କରିଦେଇଛନ୍ତି। ଏହା ଶିକ୍ଷିତ ସଭ୍ୟ ସମାଜକୁ କାହାଣୀ ଭଳି ଲାଗୁଥିଲେ ସୁଦ୍ଧା ତାହା ସତ କରି ଦେଖେଇଛନ୍ତି 63 ବର୍ଷୀୟ ବୃଦ୍ଧା ମିନତୀ ପଟ୍ଟନାୟକ।
ମୋର କିଛି ଅସୁବିଧା ବି ହେଇଯାଉ, ହେଲେ ତାଙ୍କୁ ଆମେ ଅସୁବିଧା କରିବାକୁ ଦେବୁନି।